ଜୟ ଜଗନ୍ନାଥ ସାଙ୍ଗମାନେ। ତ ସନୁ ଖାଇକି ଯିବ ବୋଲି ଏଠି ଚୁଡ଼ା କ୍ଷୀରି ବନେଇଥିଲି ଆଉ ଟିଫିନରେ ତାକୁ ଚାଉମିନ ଦେଇଥିଲି। ତାପରେ ସନୁ ସ୍କୁଲ ଯାଇଥିଲା। ଖାଇଗଲେ ଲୋ, ସବୁତକ ଖାଇଗଲେ ମାଣ୍ଡିଆ। ତ ଦେଖନ୍ତୁ ସାଙ୍ଗମାନେ, ମାଣ୍ଡିଆ ଧୁଆ ହେଇକି ଶୁଖା ହେଇଛି, ପାରାମାନେ ସେଥିରୁ ଅଧା ଖାଇଗଲେଣି, କ'ଣ କରିବ? ତ ଲଞ୍ଚ କରିକି ଆମେ ଟିକେ ଶୋଇପଡ଼ିଥିଲୁ। ଉଠିଲା ପରେ ସାଙ୍ଗମାନେ, ମୋର ଗୋଟେ ଗୁଣ, ମୁଁ ଯାହା ହେଲେ ଟିକେ ଚଟପଟା ଖାଇବି, ମୋତେ ଟିକେ ଇଚ୍ଛା ହୁଏ। ଆଉ ତ ସନୁ ଯେତେବେଳେ କୁରକୁରି ଲେଜ୍ ତା ପାଇଁ ଆଣି ଯାଇଥାଏ, ମୁଁ ଯେଉଁ ଫ୍ଲେଭର୍ ଖାଏ ସେ ଆଣିଥାଏ। ତ ମୁଁ ଶୋଇକି ଉଠିଲେ ଟିକେ ଖାଏ। ତ ସାଙ୍ଗମାନେ, ଯେତେବେଳେ କିଛି ନଥାଏ ତାହେଲେ କୁରକୁରି ଖାଇଦିଏ। ଆପଣମାନେ ଏମିତି କରନ୍ତି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର କ'ଣ ଦୋଷ? ମୋତେ ତ ଟିକେ ଖାଇବାକୁ ଇଚ୍ଛା ହୁଏ, ମୁଁ ଆଉ କ'ଣ କରିବି? ତାପରେ ସନୁକୁ ଏଠି ପନିସମେଣ୍ଟ ଦିଆହେଇଛି, କାହାକୁ କିଛି କହିନି, ଖେଳିବାକୁ ପଳେଇଛି। ଦ୍ୱିପହର ସାରା ଜମା ଶୋଉନି, ଖାଲି ଖେଳୁଛି। ତ ସନ୍ଧ୍ୟାରେ ଏଠି ପଢ଼ିବାକୁ ବସିଛି। ଦେଖନ୍ତୁ ସାଙ୍ଗମାନେ, କି ଷ୍ଟାଇଲରେ ସେ ପାଠ ପଢ଼ି ବସିଛି, କ'ଣ କହିବ ଆଜିକାଲି ପିଲାମାନଙ୍କୁ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ।